ଡିସେମ୍ବର 31 ତାରିଖ ଦିନ ବିଧାନସଭା ଚାଲିବା ପର୍ଯ୍ୟନ୍ତ କଥା, ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବା କଥା। ଡିସେମ୍ବର 12 ତାରିଖରେ ଆପଣ ବିଧାନସଭାକୁ ବନ୍ଦ କରିଦେଲେ। ମଝିରେ ବିଧାନସଭାକୁ ଆପଣ 4 ଦିନ ପାଖାପାଖି ବନ୍ଦ କଲେ ଡିଜିପି ସମ୍ମିଳନୀ ପାଇଁ। ଅର୍ଥାତ୍ ଆପଣ ବିଧାନସଭା ଆପଣଙ୍କ ପାଇଁ କୌଣସି ପ୍ରକାର ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ ହିଁ ନୁହଁ। ବିଧାନସଭା ହେଉଛି ଲୋକଙ୍କର ଆଶା, ଆକାଂକ୍ଷା, ସ୍ୱପ୍ନ ଏବଂ ଅଭୀପ୍ସାର ଅନୁଷ୍ଠାନ। ସେଠି ବିଧାୟକମାନେ ଆସନ୍ତି, ଲୋକଙ୍କର ପ୍ରସଙ୍ଗ ଉଠାନ୍ତି, ଲୋକଙ୍କର ପ୍ରସଙ୍ଗରେ ଆଲୋଚନା ହୁଏ। ସରକାର କହୁଛନ୍ତି ବିଧାନସଭାରେ ଆମ ପାଇଁ କିଛି କାମ ନାହିଁ। କ'ଣ ତାହେଲେ ମାନେ ସରକାରର ଯଦି କିଛି କାମ ନାହିଁ, ବିଧାନସଭାରେ ଯଦି କିଛି ନାହିଁ, କାମ ନାହିଁ, ତାହେଲେ ନିର୍ବାଚନ କାହିଁ କରିବେ? ଦେଖନ୍ତୁ, କଥା ହେଉଛି ଯେ ମୋହନ ମାଝୀ ଯେତେବେଳେ ଭାରତୀୟ ଜନତା ପାର୍ଟିର ସଚେତକ ଥିଲେ, ସେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲାବେଳେ ଯଦି କାର୍ଯ୍ୟ ଦିବସ ପୂର୍ବରୁ ବିଧାନସଭା ବନ୍ଦ କରିଦିଆ ହେଉଥିଲା, ସେତେବେଳେ ବିଜେପି କହୁଥିଲା ଯେ ସରକାର ଡରିକିରି ପଳେଇଲେ, ବିଧାନସଭାକୁ ଡରିକିରି ବନ୍ଦ କରିଦେଉଛନ୍ତି ଏବଂ ଏଇଟା ହେଉଛି ଗଣତନ୍ତ୍ର ହତ୍ୟା। ସେଇ ସମାନ ଭାରତୀୟ ଜନତା ପାର୍ଟି ଆଜି ଯେତେବେଳେ ସରକାରରେ ଅଛି, ସେମାନେ ଡରିକିରି ପଳାଉଛନ୍ତି ଏବଂ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଡିସେମ୍ବର 31 ତାରିଖ ଦିନ ବିଧାନସଭା ଚାଲିବା ପର୍ଯ୍ୟନ୍ତ କଥା, ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବା କଥା। ଡିସେମ୍ବର 12 ତାରିଖରେ ଆପଣ ବିଧାନସଭାକୁ ବନ୍ଦ କରିଦେଲେ। ମଝିରେ ବିଧାନସଭାକୁ ଆପଣ 4 ଦିନ ପାଖାପାଖି ବନ୍ଦ କଲେ ଡିଜିପି ସମ୍ମିଳନୀ ପାଇଁ। ଅର୍ଥାତ୍ ଆପଣ ବିଧାନସଭା ଆପଣଙ୍କ ପାଇଁ କୌଣସି ପ୍ରକାର ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ ହିଁ ନୁହଁ। ବିଧାନସଭା ହେଉଛି ଲୋକଙ୍କର ଆଶା, ଆକାଂକ୍ଷା, ସ୍ୱପ୍ନ ଏବଂ ଅଭୀପ୍ସାର ଅନୁଷ୍ଠାନ। ସେଠି ବିଧାୟକମାନେ ଆସନ୍ତି, ଲୋକଙ୍କର ପ୍ରସଙ୍ଗ ଉଠାନ୍ତି, ଲୋକଙ୍କର ପ୍ରସଙ୍ଗରେ ଆଲୋଚନା ହୁଏ। ସରକାର କହୁଛନ୍ତି ବିଧାନସଭାରେ ଆମ ପାଇଁ କିଛି କାମ ନାହିଁ। କ'ଣ ତାହେଲେ ମାନେ ସରକାରର ଯଦି କିଛି କାମ ନାହିଁ, ବିଧାନସଭାରେ ଯଦି କିଛି ନାହିଁ, କାମ ନାହିଁ, ତାହେଲେ ନିର୍ବାଚନ କାହିଁ କରିବେ? ନିର୍ବାଚନ ହେଇକରି ଆମର ଯେଉଁ ବିଧାୟକମାନେ ଅଛନ୍ତି, ସେମାନେ କେଉଁଠି କହିବେ ଲୋକଙ୍କର ସମସ୍ୟା? କେଉଁଠି ସେମାନେ କହିବେ? ଲୋକଙ୍କର ସମସ୍ୟା କେଉଁଠି ଡିସ୍କସନ୍ ହେବ? ସେଠି ଗୋଟେ ପାର୍ଲାମେଣ୍ଟ ଚାଲୁନି, ଏଠି ବିଧାନସଭା 20 ଦିନ ପୂର୍ବରୁ ବନ୍ଦ ହେଇଯାଉଛି। 20 ଆପଣ ଏବଂ 6ଟା ମାସ ହେଇଛି, ମାତ୍ର 6ଟା ମାସ ହେଇଛି ଗୋଟେ ସରକାରକୁ। ଦ୍ୱିତୀୟ ଅଧିବେଶନ ବେଳକୁ ତୁମେ ସରକାର, ତୁମେ ପୁରା ସମୟ ବିଧାନସଭା ଚଳେଇ ପାରୁନ। ହଁ, ଠିକ୍ ଅଛି, 2 ଦିନ 4 ଦିନ ପୂର୍ବରୁ ବନ୍ଦ ହେଲା, ଠିକ୍ ଅଛି। ଆପଣ 20 ଦିନ ଆଗରୁ ବିଧାନସଭା ବନ୍ଦ ହେଇଯିବ? ନବୀନ ପଟ୍ଟନାୟକ ଯେତେବେଳେ 24 ବର୍ଷ ବେଳକୁ ଯାଇକରି ସେମାନେ ହୁଏତ ଟିକେ ବିଧାନସଭାକୁ ଟିକେ ଇଗ୍ନୋର କରିବା ଆରମ୍ଭ କରୁଥିଲେ। ଆପଣ ତ ଆରମ୍ଭରୁ ବି ବିଧାନସଭାର ତାର ଯେଉଁ ଅଛି ସାଙ୍କ୍ଟିଟି, ତାର ଯେଉଁ ମାନେ ଇମ୍ପୋର୍ଟାନ୍ସ, ସେଇଟାକୁ ଆପଣ ନଷ୍ଟ କରିଦେଇ ସାରିଲେଣି। ତେଣୁ ମୁଖ୍ୟମନ୍ତ୍ରୀ ଏବଂ ବିଜେପି ସରକାର ପଳାତକ ହେଇକରି ପଳେଇଛନ୍ତି, ଡରିକିରି ପଳେଇଛନ୍ତି ବିଧାନସଭାରୁ। ଏଇଟା ହେଉଛି ଅତି ସ୍ପଷ୍ଟ।
ଡର କୋଉଥିପାଇଁ? କୋଉ ଜିନିଷ?
ପ୍ରଶ୍ନକୁ ଡର, ବିରୋଧୀ ଦଳକୁ ଡର, ଆନ୍ଦୋଳନକୁ ଡର ଏବଂ ନିଜର ଯେଉଁ ଅପାରଗତା ଅଛି ସେଇଟାକୁ ମଧ୍ୟ ଡର ଯେ ଆପଣ ଗୋଟେ ୟୁନିଭର୍ସିଟି ବିଲ୍, ୟୁନିଭର୍ସିଟି ମାନଙ୍କରେ ବର୍ତ୍ତମାନ ଭାଇସ୍ ଚାନ୍ସେଲର ନାହାନ୍ତି, ପ୍ରଫେସର ନାହାନ୍ତି, ପ୍ରାୟ ୟୁନିଭର୍ସିଟି ଗୁଡ଼ାକ ବର୍ତ୍ତମାନ ଅଚଳ ଅବସ୍ଥାରେ ଅଛି। ଆପଣ ମୁଖ୍ୟମନ୍ତ୍ରୀ, ୟା ପୂର୍ବରୁ ମଧ୍ୟ ମୁଁ ଏକକୁ ନେଇକି ଗୋଟେ ଭିଡ଼ିଓ ବି କରିଥିଲି ଯେ ମୁଖ୍ୟମନ୍ତ୍ରୀ ଜାଣୁନାହାନ୍ତି ଯେ ରାଜ୍ୟପାଳଙ୍କୁ କିଭଳିଆ ଉତ୍ତର ଦେବେ। ଆପଣଙ୍କର ବୁର୍ଲା ଇଞ୍ଜିନିୟରିଂ ୟୁନିଭର୍ସିଟି, ତାର ଯିଏ ଭାଇସ୍ ଚାନ୍ସେଲର ନିଯୁକ୍ତି କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଗୋଟେ ଚିଠି ଲେଖିଲେ ରାଜ୍ୟପାଳଙ୍କୁ, ଯେଉଁଟା ସେଠି ଜଣେ ଯିଏ ଭାଇସ୍ ଚାନ୍ସେଲର ଥିଲେ, ସେ ସେଠୁ ତାଙ୍କର କାର୍ଯ୍ୟକାଳ ସରିଗଲା ପରେ ସେ ଆଉ ଗୋଟେ ବିଶ୍ୱବିଦ୍ୟାଳୟରେ ଜଏନ୍ କରିସାରିଥିଲେ। ମୁଖ୍ୟମନ୍ତ୍ରୀ କହୁଛନ୍ତି ତାଙ୍କୁ ଆଉ ଥରେ ନିଯୁକ୍ତି ଦିଅନ୍ତୁ। ଆରେ, ଆଉ ଥରେ ନିଯୁକ୍ତି ଦେବାକୁ ହେଲେ ଆଉ ଥରେ ନୂଆ କରି ପ୍ରକ୍ରିୟା କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀଙ୍କୁ ସେ କଥା ଜଣା ନାହିଁ, ମୁଖ୍ୟମନ୍ତ୍ରୀଙ୍କୁ ସେ କଥାରେ କେହି ଆଡ଼ଭାଇସ୍ କରିନାହାନ୍ତି। ସବୁଠୁ ବଡ଼ ସମସ୍ୟା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ବର୍ତ୍ତମାନ ଗୋଟେ ହେଉଛି ଅଚଳ କାର୍ଯ୍ୟାଳୟ, ସେଠି କିଛି କାମ ହିଁ ହେଉନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।